ଏଣିକି ହାତ ମିଳାଇବା ପଡ଼ିବ ମହଙ୍ଗା। ଯେକୌଣସି କାର୍ଯ୍ୟସ୍ଥଳୀରେ କରିପାରିବେ ନାହିଁ ହ୍ୟାଣ୍ଡସେକ୍। ହ୍ୟାଣ୍ଡସେକ୍ କଲେ ଯୌନ ନିର୍ଯାତନାର ଦୋଷ ଲାଗିବ। ଆଜ୍ଞା ହଁ, ଏମିତି କିଛି ଶୁଣାଣି କରିଛନ୍ତି ଚେନ୍ନାଇ ହାଇକୋର୍ଟ। କାର୍ଯ୍ୟସ୍ଥଳରେ ହ୍ୟାଣ୍ଡସେକ୍ ପାଇଁ ବାଧ୍ୟ କରିବା ଯୌନ ନିର୍ୟ୍ୟାତନା ସହ ସମାନ। ମହିଳା କର୍ମଚାରୀଙ୍କୁ କରମର୍ଦ୍ଦନ ପାଇଁ ବାଧ୍ୟ କରିବା ଏବଂ ଯେକୌଣସି ଅପ୍ରିୟ ବ୍ୟବହାର ଯୌନ ନିର୍ୟ୍ୟାତନା ବୋଲି ମାଡ୍ରାସ ହାଇକୋର୍ଟ କହିଛନ୍ତି। ପୋସ୍ ଆଇନ ଅନୁଯାୟୀ ଉତ୍ପୀଡ଼ନର ଶିକାର ହେଉଥିବା ମହିଳାଙ୍କ ଅନୁଭୂତିକୁ ପୁରୁଷଙ୍କ ଉଦ୍ଦେଶ୍ୟ ଅପେକ୍ଷା ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ ବୋଲି ଜଷ୍ଟିସ୍ ଆର୍. ଏନ୍. ମଞ୍ଜୁଲା କହିଛନ୍ତି। ଯଦି ମହିଳା ଜଣକ କୌଣସି ଆଚରଣକୁ ଭଲ ଭାବରେ ଗ୍ରହଣ କରୁନାହାନ୍ତି, ତେବେ ଏହା ଯୌନ ନିର୍ଯାତନାର ସଂଜ୍ଞା ମଧ୍ୟରେ ଯିବ ବୋଲି ସେ କହିଛନ୍ତି। ସେ କୌଣସି କାର୍ଯ୍ୟକ୍ରମ ହେଉ କିମ୍ବା ପାର୍ଟି ହେଉ, ଯୁବତୀଙ୍କ ବିନା ଅନୁମତିରେ କେହି ହାତ ମିଳାଇ ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।